ଭାଗବତ ମହାପୁରାଣ ତୃତୀୟ ସ୍କନ୍ଦ ବିଂଶ ଅଧ୍ୟାୟ। ବ୍ରହ୍ମାଙ୍କ ଚରିତ, ବିଭିନ୍ନ ପ୍ରକାର ସୃଷ୍ଟିର ବର୍ଣ୍ଣନା। ଶ୍ରୀ ଶୌନକ କହିଲେ, ହେ ସୂତ ମହାଶୟ, ପୃଥିବୀ ରୂପ ଧରି ଆଧାର ବା ଆଶ୍ରୟ ପାଇବା ପରେ ସ୍ୱୟଂଭୂ ମନୁ ଭବିଷ୍ୟତରେ ସନ୍ତାନମାନଙ୍କୁ ଉତ୍ପନ୍ନ କରିବା ନିମନ୍ତେ କେଉଁ କେଉଁ ଉପାୟ ଅବଲମ୍ବନ କଲେ? ବିଦୁର ତ ବଡ଼ ଭଗବତ ଭକ୍ତ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଅନନ୍ୟ ସୁହୃଦ ଥିଲେ। ତେଣୁ ଶ୍ରୀକୃଷ୍ଣଙ୍କୁ ଅନାଦର କରିଥିବା ନିଜର ବଡ଼ ଭାଇ ଧୃତରାଷ୍ଟ୍ରଙ୍କୁ ଓ ତାଙ୍କ ପୁଅ ଦୁର୍ଯ୍ୟୋଧନଙ୍କୁ ଅପରାଧୀ ବୋଲି ଜାଣି ସେ ତ୍ୟାଗ କରିଦେଇଥିଲେ। ସେ ଥିଲେ ମହର୍ଷି କୃଷ୍ଣଦ୍ୱୈପାୟନ ବ୍ୟାସ କୃଷ୍ଣଦ୍ୱୈପାୟନଙ୍କର ପୁତ୍ର ଏବଂ ମହିମାରେ ସେ ତାହାଙ୍କଠାରୁ କୌଣସି ପ୍ରକାରେ କମ୍ ମଧ୍ୟ ନଥିଲେ। ପୁଣି ସେ ଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ପୂର୍ଣ୍ଣ ଆଶ୍ରିତ ଓ ଭକ୍ତ, କୃଷ୍ଣ ଭକ୍ତମାନଙ୍କର ଅନୁଗାମୀ। ତୀର୍ଥ ସେବନ ଫଳରେ ତାହାଙ୍କର ଅନ୍ତଃକରଣ ଆହୁରି ଶୁଦ୍ଧ ହୋଇଯାଇଥିଲା। ସେ କୁଶାବର୍ତ୍ତ କ୍ଷେତ୍ର ବା ହରିଦ୍ୱାରରେ ବସିଥିବା ପରମ ତତ୍ତ୍ୱଜ୍ଞାନୀ ମୁନିବର ମୈତ୍ରେୟଙ୍କ ପାଖକୁ ଯାଇ ଆଉ କ'ଣ ସବୁ ପଚାରିଲେ? ସେ ଦୁହିଁଙ୍କ କଥାଭାଷ ଭିତରେ ତ ଶ୍ରୀହରିଙ୍କ ଚରଣ ସହିତ ସମ୍ବନ୍ଧିତ ବହୁ ପବିତ୍ର କଥା ପଡ଼ିଥିବ। ସେହିସବୁ କଥା ବାସ୍ତବରେ ପ୍ରଭୁଙ୍କ ଚରଣରୁ ନିର୍ଗତ ଗଙ୍ଗାଜଳ ସଦୃଶ ସକଳ ପାପ ନାଶକାରୀ। ହେ ସୂତ ମହାରାଜ, ଆପଣଙ୍କର ମଙ୍ଗଳ ହେଉ। ଦୟାକରି ଭଗବାନଙ୍କର ସେହି ପରମ ପବିତ୍ର କଥା ସବୁ ଶୁଣାନ୍ତୁ। ପ୍ରଭୁଙ୍କର ଉଦାର ଚରିତ୍ର ହିଁ ତ କୀର୍ତ୍ତନ ଯୋଗ୍ୟ। ଭଲା ଏପରି କେଉଁ ରସିକ ଥିବ ଯେ କି ଶ୍ରୀହରିଙ୍କର ଲୀଳାମୃତ ପାନ କରି ସେତିକି ଥାଉ ସେତିକି ଥାଉ କହି ତୃପ୍ତ ହୋଇଯିବ? ନୈମିଷାରଣ୍ୟବାସୀ ମାନେ ମୁନିମାନେ ଏପରି ପଚାରିବାରୁ ଉଗ୍ରଶ୍ରବା ସୂତ ମୁନି ଭଗବାନଙ୍କଠାରେ ଚିତ୍ତନିବେଶ କରି କହିଲେ, ଶୁଣନ୍ତୁ। ଶ୍ରୀ ସୂତ କହିଲେ, ହେ ମୁନିଗଣ, ନିଜ ମାୟାରେ ହିଁ ବରାହ ରୂପ ଧାରଣ କରିଥିବା ଶ୍ରୀହରି ଯେତେବେଳେ ରସାତଳକୁ ରୁ ପୃଥିବୀ ଉଦ୍ଧାର କଲେ ଏବଂ ଅବଲୀଳାକ୍ରମେ ଯେପରି ହିରଣ୍ୟାକ୍ଷକୁ ବଧ କଲେ, ତାହା ଶୁଣି ବିଦୁର ବଡ଼ ଆନନ୍ଦିତ ହେଲେ ଓ ସେ ମୁନିବର ମୈତ୍ରେୟକୁ କହିଲେ। ବିଦୁର କହିଲେ, ବ୍ରହ୍ମନ୍, ଆପଣ ପରୋକ୍ଷ ବିଷୟ ମଧ୍ୟ ଜାଣନ୍ତି। ତେଣୁ ପ୍ରଜାପତିମାନଙ୍କର ସ୍ୱାମୀ ବ୍ରହ୍ମା ମରୀଚି ଆଦି ପ୍ରଜାପତିମାନଙ୍କୁ ଉତ୍ପନ୍ନ କରିବା ପରେ ସୃଷ୍ଟି ବଢ଼ାଇବା ନିମନ୍ତେ କ'ଣ କଲେ, ତାହା ଦୟାକରି କୁହନ୍ତୁ। ତା ଛଡ଼ା ମରୀଚି ଆଦି ମୁନୀଶ୍ୱରମାନେ ଓ ସ୍ୱୟମ୍ଭୂ ମନୁ ବ୍ରହ୍ମାଙ୍କ ଆଜ୍ଞାରେ କିପରି ଭାବରେ ପ୍ରଜାବୃଦ୍ଧି କଲେ, ତାହା ମଧ୍ୟ କୁହନ୍ତୁ। ସେମାନେ ଆପଣା ପତ୍ନୀମାନଙ୍କ ସହଯୋଗରେ ଜଗତ ଉତ୍ପନ୍ନ କଲେ ନା ନିଜ ନିଜ କାର୍ଯ୍ୟରେ ସ୍ୱତନ୍ତ୍ର ରହି ଅଥବା ସମସ୍ତେ ମିଶି ଏହି ଜଗତ ରଚନା କଲେ? ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ଜୀବମାନଙ୍କର ଦୁର୍ବିଜ୍ଞ ପ୍ରାରବ୍ଧ, ପ୍ରକୃତିର ନିୟନ୍ତା ପରମପୁରୁଷ ଏବଂ କାଳ, ଏହି ତିନି କାରଣ ହେତୁ ତଥା ଭଗବାନଙ୍କର ସାନ୍ନିଧ୍ୟ ହେତୁ ପ୍ରକୃତିର ତିନି ଗୁଣରେ ଆଲୋଡ଼ନ ସୃଷ୍ଟି ହେଲା। ସେହି ଆଲୋଡ଼ନରୁ ମହତ୍ତତ୍ତ୍ୱ ସୃଷ୍ଟି ହେଲା। ଦୈବ ପ୍ରେରଣାରୁ ରଜ ପ୍ରଧାନ ମହତ୍ତତ୍ତ୍ୱର ବୈକାରିକ, ରାଜସ ଓ ତାମସ ତିନି ପ୍ରକାର ଅହଙ୍କାର ଉତ୍ପନ୍ନ ହେଲା। ସେହି ଅହଙ୍କାରର ଆକାଶାଦି ପାଞ୍ଚ ତତ୍ତ୍ୱମାନଙ୍କର ଅନେକ ବର୍ଗ ଉତ୍ପନ୍ନ କରିଦେଲା। ସେହି ବର୍ଗ ଅଲଗା ଅଲଗା ରହିବାରୁ ଭୂତମାନଙ୍କର କାର୍ଯ୍ୟ ରୂପେ ବ୍ରହ୍ମାଣ୍ଡ ରଚନା କରିପାରିନଥାନ୍ତେ। ତେଣୁ ସେହିସବୁ ବର୍ଗ ଭଗବାନଙ୍କ ଶକ୍ତିରେ ପରସ୍ପର ସଂଗଠିତ ହୋଇ ଗୋଟିଏ ସୁବର୍ଣ୍ଣମୟ ଅଣ୍ଡ ବା ଗୋଲକ ଉତ୍ପନ୍ନ କଲେ। ସେହି ଅଣ୍ଡକଟି ଚେତନାଶୂନ୍ୟ ଅବସ୍ଥାରେ ହଜାର ହଜାର 1000ରୁ ଅଧିକ ବର୍ଷ କାଳ ଧରି କାରଣାବ୍ଧି ଜଳରେ ପଡ଼ି ରହିଥିଲା। ଶେଷରେ ତା ଭିତରେ ଭଗବାନ ପ୍ରବେଶ କଲେ। ସେଥିରୁ ଅଧିଷ୍ଠିତ ହେବାରୁ ତାହାଙ୍କର ନାଭିରୁ ସହସ୍ର ସୂର୍ଯ୍ୟସମ ଦେଦୀପ୍ୟମାନ ପଦ୍ମ ସୃଷ୍ଟି ହେଲା। ସେହି ପଦ୍ମଟି ଥିଲା ସକଳ ଜୀବ ସମୁଦାୟର ଆଶ୍ରୟ। ସେଥିରୁ ସ୍ୱୟଂ ବ୍ରହ୍ମାଙ୍କର ଆବିର୍ଭାବ ହେଲା। ବ୍ରହ୍ମାଣ୍ଡର ଗର୍ଭରୂପୀ ଜଳରେ ଶୟନ କରିଥିବା ଶ୍ରୀନାରାୟଣ ବ୍ରହ୍ମାଙ୍କ ଅନ୍ତଃକରଣରେ ପ୍ରବେଶ କରିବାରୁ ବ୍ରହ୍ମା ପୂର୍ବକଳ୍ପମାନଙ୍କରେ ନିର୍ଦ୍ଧାରଣ କରିଥିବା ନାମ ରୂପଧାରୀ ବ୍ୟବସ୍ଥା ଅନୁସାରେ ପୁଣି ଥରେ ବିଭିନ୍ନ ଲୋକ ରଚନା କଲେ। ସର୍ବପ୍ରଥମେ ସେ ନିଜ ଛାୟାରୁ ତାମିସ୍ର, ଅନ୍ଧତାମିସ୍ର, ତମ, ମୋହ ଓ ମାୟାମୋହ ଏପରି ପାଞ୍ଚ ପ୍ରକାର ଅବିଦ୍ୟା ଉତ୍ପନ୍ନ କଲେ। ବ୍ରହ୍ମାଙ୍କୁ ନିଜର ସେହି ତମମୟ ଶରୀର ଭଲ ଲାଗିଲା ନାହିଁ। ତେଣୁ ସେ ତାହା ତ୍ୟାଗ କରିଦେଲେ। କ୍ଷୁଧା ତୃଷ୍ଣା ଉତ୍ପନ୍ନ କରୁଥିବା ସେହି ରାତ୍ରି ରୂପ ଶରୀର ସେ ତ୍ୟାଗ କରିଦେବାରୁ ସେଥିରୁ ଉତ୍ପନ୍ନ ପକ୍ଷ ଯକ୍ଷ ଓ ରାକ୍ଷସମାନେ ତାହା ଗ୍ରହଣ କରିନେଲେ। ସେତେବେଳେ କ୍ଷୁଧା ତୃଷାରେ ବ୍ୟାକୁଳ ହୋଇ ସେମାନେ ବ୍ରହ୍ମାଙ୍କୁ ଖାଇଯିବାକୁ ଲାଗିଲେ। କ୍ଷୁଧା ତୃଷାରେ ବ୍ୟାକୁଳ ହୋଇଥିବା ସେହି ରାକ୍ଷସାଦି କହି ଉଠିଲେ, ଏହାକୁ ରଖାଇ ଦିଅ ନାହିଁ, ଖାଇଦିଅ। ବ୍ରହ୍ମା ବ୍ୟତିବ୍ୟସ୍ତ ହୋଇ କହିଲେ, ଆରେ ଯକ୍ଷ ରାକ୍ଷସ, ତୁମେ ସବୁ ହେଉଛ ମୋରି ସନ୍ତାନ। ତେଣୁ ମୋତେ ଖାଇଦିଅନି, ମୋତେ ରକ୍ଷା କର। ଯେଉଁମାନେ ଖାଇଦିଅ ବୋଲି କହୁଥିଲେ ସେମାନେ ହେଲେ ଯକ୍ଷ, ଯେଉଁମାନେ ଏହାକୁ ରଖାଇ ଦିଅ ନାହିଁ ବୋଲି କହୁଥିଲେ ସେମାନେ ହେଲେ ରାକ୍ଷସ। ତାପରେ ସାତ୍ତ୍ୱିକ ପ୍ରଭାବରେ ଦେଦୀପ୍ୟମାନ ହୋଇ ବ୍ରହ୍ମା ମୁଖ୍ୟ ମୁଖ୍ୟ ଦେବତାମାନଙ୍କୁ ସୃଷ୍ଟି କଲେ। ବ୍ରହ୍ମା ସେହି ଦେଦୀପ୍ୟମାନ ଶରୀର ମଧ୍ୟ ପରିତ୍ୟାଗ କରିଦେବାରୁ ଦେବତାମାନେ ଆନନ୍ଦରେ କ୍ରୀଡ଼ା କରିବା ସହିତ ସେହି ଦିବ୍ୟରୂପ ଉଜ୍ଜ୍ୱଳମୟ ଶରୀର ଗ୍ରହଣ କରିନେଲେ। ତାପରେ ବ୍ରହ୍ମା ନିଜର ଜଘନ ପ୍ରଦେଶରୁ ବା କାମାସକ୍ତ ଅସୁରମାନଙ୍କୁ ଉତ୍ପନ୍ନ କଲେ। ସେମାନେ ଅତ୍ୟନ୍ତ କାମଲୋଲୁପ ହୋଇଥିବାରୁ ଉତ୍ପନ୍ନ ହେଉ ହେଉ ମୈଥୁନ ନିମନ୍ତେ ବ୍ରହ୍ମାଙ୍କ ଆଡ଼କୁ ମାଡ଼ି ଆସିଲେ। ତାହା ଦେଖି ବ୍ରହ୍ମା ତ ପ୍ରଥମେ ହସିଲେ, କିନ୍ତୁ ପରେ ନିର୍ଲଜ ଅସୁରମାନଙ୍କୁ ତାଙ୍କୁ ଗୋଡ଼ାଉଛନ୍ତି ଦେଖି ସେ ଭୟଭୀତ କ୍ରୋଧିତ ହୋଇ ଦୌଡ଼ି ପଳାଇଗଲେ। ସେ ଯାଇ ଭକ୍ତମାନଙ୍କୁ ସେମାନଙ୍କର ଭାବ ଅନୁସାରେ ଦର୍ଶନ ହେଉଥିବା ଶରଣାଗତ ବତ୍ସଳ ବରଦାୟକ ଶ୍ରୀହରିଙ୍କ ପାଖରେ ପହଞ୍ଚିଗଲେ ଓ କହିଲେ, ପରମାତ୍ମା, ମୋତେ ରକ୍ଷା କରନ୍ତୁ। ମୁଁ ତ ଆପଣଙ୍କ ଆଜ୍ଞାରେ ହିଁ ପ୍ରଜା ଉତ୍ପନ୍ନ କରୁଥିଲି, କିନ୍ତୁ ଏମାନେ ତ ପାପର ପ୍ରବୃତ୍ତ ହୋଇ ମୋତେ ହିଁ ହଇରାଣ କରୁଛନ୍ତି। ହେ ନାଥ, ଏକମାତ୍ର ଆପଣ ହିଁ କ୍ଲେଶ ହରଣକାରୀ ଏବଂ ଆପଣ ହିଁ ଆପଣଙ୍କ ଚରଣ ଶରଣ ନେବାକୁ ଆସି ନଥିବା ବିଭ୍ରାନ୍ତକାରୀଙ୍କ ପାଇଁ କ୍ଲେଶଦାତା। ପ୍ରଭୁ ତ ସମସ୍ତଙ୍କ ହୃଦୟର କଥା ପ୍ରତ୍ୟକ୍ଷ ଜାଣିପାରନ୍ତି। ବ୍ରହ୍ମାଙ୍କର ଆତୁରତା ଦେଖି ଜାଣିବେ କହିଲେ, ଆପଣ ଆପଣଙ୍କର ଏହି କାମ କଳୁଷିତ ଶରୀର ତ୍ୟାଗ କରିଦିଅନ୍ତୁ। ଭଗବାନ ଏହିପରି କହୁ କହୁ ବ୍ରହ୍ମା ସେହି ଶରୀର ଛାଡ଼ି ଦେଇଥିଲେ। ବ୍ରହ୍ମାଙ୍କର ସେହି ପରିତ୍ୟକ୍ତ ଶରୀର ଏକ ସୁନ୍ଦର ସ୍ତ୍ରୀ ଅର୍ଥାତ୍ ସନ୍ଧ୍ୟା ଦେବୀ ରୂପରେ ପରିଣତ ହୋଇଗଲା। ତାର ଚରଣ କମଳରେ ପାଉଁଜି ରୁଣୁଝୁଣୁ ହେଉଥିଲା। ସେହି ସ୍ତ୍ରୀର ଆଖି ଦୁଇଟି ମତୁଆଲି ଦିଶୁଥିଲା ଏବଂ ସେ ପିନ୍ଧିଥିଲେ ଖଣ୍ଡିଏ ରେଶମ ଶାଢ଼ୀ ଏବଂ ତାର କଟିର ସ୍ୱଭାବ ଥିଲା କଟି ମେଖଳା। ତାର ପୃଥୁଳ ଓ ଉନ୍ମୁକ୍ତ ସ୍ତନ ଦୁଇଟି ପରସ୍ପରକୁ ଲାଗିଯାଇଥିଲା। ତାହା ଦେଖି ତାହା ଫଳରେ ଉଭୟ ସ୍ତନ ମଧ୍ୟରେ କୌଣସି ଶୂନ୍ୟସ୍ଥାନ ରହିବା ପରି ମନେ ହେଉନଥିଲା। ତାହାର ନାସିକା ଓ ଦନ୍ତାବଳୀ ସୁନ୍ଦର ଓ ସୁଗଠିତ ହୋଇଥିଲା ଏବଂ ସେ ମଧୁର ମୃଦୁହାସ କରି ଅସୁରମାନଙ୍କ ଆଡ଼କୁ ହାବଭାବପୂର୍ଣ୍ଣ ଦୃଷ୍ଟିରେ ଚାହୁଁଥିଲା। କୁଞ୍ଚିତ ଅକଳବଳିରେ ସୁଶୋଭିତ ସେହି ସୁକୁମାରୀ ସତେ ଯେପରି ଲଜ୍ଜାରେ ଶାଢ଼ୀର କାନି ଭିତରେ ହିଁ ନିଜକୁ ଲୁଚାଇ ଦେଇଥିଲେ। ହେ ବିଦୁର, ସେହି ସୁନ୍ଦରୀକୁ ଦେଖି ସବୁ ଅସୁର ମୋହିତ ହୋଇଗଲେ। ସେମାନେ ଭାବିଲେ, ଆହା, କେଡ଼େ ବିଚିତ୍ର ରୂପ, କେଡ଼େ ଅଲୌକିକ ଧୈର୍ଯ୍ୟ, ପୁଣି ତାହାର କିପରି ନବଯୌବନ! ଦେଖ ଦେଖ, ଆମ କାମ ପୀଡ଼ିତମାନଙ୍କ ମଝିରେ ସେ କେଡ଼େ ନିର୍ଭୟରେ ବୁଲୁଛି। କୁବୁଦ୍ଧି ଅସୁରମାନେ ସେହି ସ୍ତ୍ରୀ ରୂପିଣୀ ସନ୍ଧ୍ୟା ବିଷୟରେ ଏହିପରି ନାନା ପ୍ରକାରର ଅନୁମାନ କରି ତା ପାଖକୁ ଗଲେ ଏବଂ ବହୁ ଆଦର କରିବା ସହିତ ପ୍ରେମପୂର୍ବକ ପଚାରିଲେ, ଆଗୋ ସୁନ୍ଦରୀ, ତୁମେ କିଏ? କାହା ଝିଅ? ତୁମର ଏଠାକୁ ଆସିବାର ପ୍ରୟୋଜନ କ'ଣ? ତୁମେ ତ ସେହି ଅନୁପମ ରୂପ ସମ୍ପଦରେ ଆମକୁ କିଣି ନେଇଗଲ। ଆମ ଅଭାଗା ଗୁଡ଼ିକୁ ଆଉ ଅଧିକ ସନ୍ତାପିତ କରୁଛ କାହିଁକି? ହେ ଅବଳା, ତୁମେ ଯିଏ ହୋଇଥାଅ ନା କାହିଁକି, ଆମକୁ ତୁମର ଦର୍ଶନ ମିଳିଗଲା, ଏହା ବଡ଼ ସୌଭାଗ୍ୟର କଥା। ତୁମେ ବଡ଼ କ୍ରୀଡ଼ା କନ୍ଦୁକ ପେଣ୍ଡୁ ପରି ଖେଳି ଖେଳି ଆମ ଭଳି ଦର୍ଶକମାନଙ୍କ ମନକୁ ମନ୍ଥି ପକାଉଛ। ସୁନ୍ଦରୀ, ତୁମେ ଯେତେବେଳେ ଉପରକୁ ଉଠିଥିବା ପେଣ୍ଡୁକୁ ହାତର ପାପୁଲିରେ ତଳକୁ ମାରିଦେଉଛ, ସେତେବେଳେ ତୁମ ପାଦ ସ୍ଥିର ହୋଇ ରହୁନାହିଁ। ତୁମର କ୍ଷୀଣ କଟି ସ୍ଥୂଳ ସ୍ତନ ଭାଗରେ ଲହକି ଯାଉଛି ଏବଂ ତୁମର ନିର୍ମଳ ଦୃଷ୍ଟିରେ ମଧ୍ୟ ସାମାନ୍ୟ କ୍ଳାନ୍ତିର ଝଲକ ଦେଖାଯାଉଛି। ବାଃ, ତୁମ ମଥାର କେଶ ବି ସୁନ୍ଦର ହୋଇଛି ସତେ। ଏହିପରି ଭାବରେ ସ୍ତ୍ରୀ ରୂପରେ ପ୍ରକଟ ହୋଇଥିବା ସେହି ସ୍ୱୟଂକାଳୀନ ସନ୍ଧ୍ୟା ସେତେବେଳକୁ ସେମାନଙ୍କୁ ଅତ୍ୟନ୍ତ କାମାସକ୍ତ କରିଦେଲେ ଏବଂ ସେହି ମୂଢ଼ମାନଙ୍କୁ ତାହାକୁ କୌଣସି ରମଣୀରତ୍ନ ବୋଲି ଭାବି ଗ୍ରହଣ କରିଦେଲେ। ତାପରେ ବ୍ରହ୍ମା ଗମ୍ଭୀର ଭାବରେ ହସି ହସି ନିଜ ସୌନ୍ଦର୍ଯ୍ୟକୁ ନିଜେ ହିଁ ଆସ୍ୱାଦନ କରୁଥିବା ତାଙ୍କର କାନ୍ତିମୟ ମୂର୍ତ୍ତିକୁ ଗନ୍ଧର୍ବ ଅପ୍ସରାମାନଙ୍କୁ ଉତ୍ପନ୍ନ କଲେ। ସେ ନିଜର ସେହି ଜ୍ୟୋତ୍ସ୍ନାମୟୀ କାନ୍ତିମୟ ପ୍ରିୟ ଶରୀର ତ୍ୟାଗ କରିଦେଲେ। ବିଶ୍ୱାବସୁ ଆଦି ଗନ୍ଧର୍ବମାନେ ପ୍ରସନ୍ନ ହୋଇ ତାହା ଗ୍ରହଣ କରିନେଲେ। ତାପରେ ଭଗବାନ ବ୍ରହ୍ମା ନିଜର ତନ୍ଦ୍ରାରୁ ଭୂତ ଓ ପିଶାଚମାନଙ୍କୁ ଉତ୍ପନ୍ନ କଲେ। କିନ୍ତୁ ସେମାନେ ଉଲଗ୍ନ ହୋଇ ମୁଣ୍ଡବାଳ ମୁକୁଳା କରି ତାଙ୍କ ଆଗରେ ଠିଆ ହେବାକୁ ବ୍ରହ୍ମା ଆଖି ବୁଜିଦେଲେ। ବ୍ରହ୍ମା ନିଜର ସେହି ତନ୍ଦ୍ରା ଓ ହାଇ ରୂପ ଶରୀର ତ୍ୟାଗ କରିଦେବାରୁ ତାହାକୁ ଭୂତ ପିଶାଚମାନେ ଗ୍ରହଣ କରିନେଲେ ଏବଂ ନିଦ୍ରା ବୋଲି ମଧ୍ୟ କୁହାଯାଏ। ଏଥିରୁ ନିଦ୍ରାରୁ ଜୀବମାନଙ୍କର ଇନ୍ଦ୍ରିୟମାନଙ୍କରେ ଶିଥିଳତା ଆସିବାର ଦେଖାଯାଏ। ଯଦି କେହି ମୁହଁ ନ ଧୋଇ ଅଇଁଠା ମୁହଁରେ ଶୋଇପଡ଼େ, ତେବେ ତାକୁ ଭୂତ ପିଶାଚମାନେ ଆକ୍ରମଣ କରନ୍ତି। ସେମାନଙ୍କର ସେହି ଆକ୍ରମଣକୁ ଉନ୍ମାଦ କହନ୍ତି। ତାପରେ ଲୋକପତି ବ୍ରହ୍ମା ନିଜକୁ ତେଜମୟ ବୋଲି ଭାବନା କଲେ। ସେହି ତେଜମୟ ଅଦୃଶ୍ୟର ସାଧ୍ୟଗଣ ଓ ପିତୃଗଣକୁ ଉତ୍ପନ୍ନ କଲେ। ପିତରମାନେ ନିଜର ଉତ୍ପତ୍ତି ସ୍ଥାନ ସେହି ଅଦୃଶ୍ୟ ଶରୀରକୁ ଗ୍ରହଣ କରିନେଲେ। ସେମାନଙ୍କ ଉଦ୍ଦେଶ୍ୟରେ ପଣ୍ଡିତମାନେ ଶ୍ରାଦ୍ଧାଦି ଦ୍ୱାରା ପିତର ଓ ସାଧ୍ୟଗଣକୁ ଯଥାକ୍ରମେ କବ୍ୟ ବା ପିଣ୍ଡ ଓ ହବ୍ୟ ବା ହୋମରେ ଅର୍ପଣୀୟ ଦ୍ରବ୍ୟ ଅର୍ପଣ କରନ୍ତି। ତାପରେ ବ୍ରହ୍ମା ତାଙ୍କର ତିରୋଧାନ ଶକ୍ତିରୁ ସିଦ୍ଧ ଓ ବିଦ୍ୟାଧରମାନଙ୍କୁ ସୃଷ୍ଟି କଲେ ଏବଂ ସେମାନଙ୍କୁ ନିଜର ଅନ୍ତର୍ଧ୍ୟାନ ନାମକ ଅଦ୍ଭୁତ ଶରୀର ପ୍ରଦାନ କଲେ। ଥରେ ବ୍ରହ୍ମା ନିଜର ପ୍ରତିବିମ୍ବ ଦେଖି ଖୁସି ହୋଇଗଲେ। ସେ ନିଜକୁ ଅତ୍ୟନ୍ତ ସୁନ୍ଦର ମନେକରି ସେହି ପ୍ରତିବିମ୍ବରୁ କିନ୍ନର ଓ କିମ୍ପୁରୁଷମାନଙ୍କୁ ଉତ୍ପନ୍ନ କଲେ। ବ୍ରହ୍ମା ସେହି ପ୍ରତିବିମ୍ବ ଶରୀର ତ୍ୟାଗ କରିଦେବାରୁ ସେମାନେ ସେହି ଶରୀର ଗ୍ରହଣ କଲେ। ତେଣୁ ସେମାନେ ଉଷା କାଳରେ ନିଜର ପତ୍ନୀମାନଙ୍କ ସହିତ ମିଶି ବ୍ରହ୍ମାଙ୍କର ଗୁଣକର୍ମାଦି ଗାନ କରନ୍ତି। ଆପଣା ସୃଷ୍ଟି ବଢ଼ୁନାହିଁ ଦେଖି ବ୍ରହ୍ମା ଥରେ ବଡ଼ ଚିନ୍ତିତ ହୋଇଗଲେ। ଚିନ୍ତିତ ହୋଇ ସେ ହାତ ଗୋଡ଼ ମେଲାଇ ଶୋଇ ରହିଲେ ଏବଂ କ୍ଲେଶବଦ୍ଧ ହୋଇ ସେହି ଭୋଗମୟ ଶରୀର ତ୍ୟାଗ କରିଦେଲେ। ସେହି ଶରୀରରୁ ଯେଉଁ କେଶ, ଲୋମ ଆଦି ଝରିପଡ଼ିଲା, ସେସବୁ ଅହି ହୋଇଗଲେ ତଥା ସେହି ଶରୀରରୁ ହାତପାଦ ସଙ୍କୁଚିତ କରି ଚାଲିଥିବାରୁ କ୍ରୂର ସ୍ୱଭାବର ସର୍ପ ଓ ନାଗମାନେ ଉତ୍ପନ୍ନ ହେଲେ। ସେମାନଙ୍କ ବେକର ଉପର ଅଂଶ ବା ଫଣା ଚଉଡ଼ା ହୋଇଥାଏ। ଥରେ ବ୍ରହ୍ମା ନିଜେ କୃତକୃତ୍ୟ ହୋଇଗଲେ ବୋଲି ଅନୁଭବ କଲେ। ତେଣୁ ଶେଷରେ ସେ ନିଜ ମନରୁ ମନୁମାନଙ୍କୁ ଉତ୍ପନ୍ନ କଲେ। ସେହି ମନୁମାନେ ପ୍ରଜାମାନଙ୍କର ଅଭିବୃଦ୍ଧି ଘଟାନ୍ତି। ସେମାନଙ୍କ ନିମନ୍ତେ ମନସ୍ୱୀ ବ୍ରହ୍ମା ନିଜର ପୁରୁଷାକାର ଶରୀର ତ୍ୟାଗ କରିଦେଇ ମନୁମାନଙ୍କୁ ଦେଖି ସେମାନଙ୍କ ପୂର୍ବରୁ ଉତ୍ପନ୍ନ ହୋଇଥିବା ଦେବତା, ଗନ୍ଧର୍ବ ଆଦି ବ୍ରହ୍ମାଙ୍କୁ ସ୍ତୁତି କଲେ। ହେ ବିଶ୍ୱକର୍ତ୍ତା ବ୍ରହ୍ମା, ଆପଣଙ୍କର ଏହି ମନୁ ସୃଷ୍ଟି ବଡ଼ ସୁନ୍ଦର ହୋଇଛି। ଏଥିରେ ଅଗ୍ନିହୋତ୍ର ଆଦି ସବୁ କର୍ମ ସୁପ୍ରତିଷ୍ଠିତ ହୋଇଛି। ଏହା ସାହାଯ୍ୟରେ ଆମେ ମଧ୍ୟ ଆମର ଅନ୍ନ ବା ହବିର୍ଭାଗ ଗ୍ରହଣ କରିପାରିବୁ। ତାପରେ ଆଦି ଋଷି ବ୍ରହ୍ମା ଇନ୍ଦ୍ରିୟ ସଂଯମ ପୂର୍ବକ ତପ, ବିଦ୍ୟା ଓ ଯୋଗ ସମାଧିରେ ସମ୍ପନ୍ନ ହୋଇ ନିଜର ପ୍ରିୟ ସନ୍ତାନ ଋଷିଗଣଙ୍କୁ ସୃଷ୍ଟି କଲେ ଏବଂ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ ନିଜର ସମାଧି, ଯୋଗ, ଐଶ୍ୱର୍ଯ୍ୟ, ତପ, ବିଦ୍ୟା ଓ ବୈରାଗ୍ୟମୟ ଶରୀରର।